PHC Birjam ତାଙ୍କର ବହୁତ ଭଲ ଏଫର୍ଟ, ବହୁତ କମ୍ ସ୍ପେସ୍, ବହୁତ କନଷ୍ଟାଣ୍ଟ ଥିବା ସତ୍ତ୍ୱେ ମଧ୍ୟ କାୟାକଳ୍ପ ଲଗାତାର କରି ଆସୁଛନ୍ତି। Many many congratulations to team P. ଏହି ପ୍ରୟାସ ସ୍ୱଚ୍ଛତା ପାଇଁ ଏହି ପ୍ରୟାସ ଆଗକୁ ଜାରି ରହୁ ଏବଂ ଆଗକୁ ମଧ୍ୟ ଆପଣ ପୁରସ୍କାର ଗ୍ରହଣ କରନ୍ତୁ, ଆମେ ଆଶା କରିବୁ। Many many congratulations to ବହୁତ ବହୁତ ଧନ୍ୟବାଦ ସାର୍ ସିଂହା।
ଗିରିଜା ପ୍ରସାଦ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ବରଗଡ଼। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ ଭାରତର ୟୁନିଭର୍ସାଲ ହେଲ୍ଥ କଭରେଜ, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକରେ ପହଞ୍ଚିବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ସ୍ୱାସ୍ଥ୍ୟ ସେବାକୁ ଯଦି ସୁଦୃଢ଼ କରାଯାଇପାରିବ, ତାହେଲେ ଆମର ସବୁ ପ୍ରାଥମିକ ସ୍ତରରେ ସବୁ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁଲଭ ଏବଂ ବହୁପ୍ରସାରୀ କରିବା ପାଇଁ ଏହି ଉଦ୍ଦେଶ୍ୟରେ ଲୋକ ସଚେତନତା ତଥା ଜନପ୍ରିୟ କରିବା ପାଇଁ ଏହି ୟୁନିଭର୍ସାଲ ହେଲ୍ଥ କଭରେଜ ଡେର ଉଦ୍ଦେଶ୍ୟ। ଏବଂ ଏହି ଅବସରରେ ଆମର ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଟାଉନ୍ ହଲ୍ ଠାରେ ଆଜି ୟୁନିଭର୍ସାଲ ହେଲ୍ଥ କଭରେଜ ଡେ ପାଳନ କରାଯାଉଛି ଏବଂ କାୟାକଳ୍ପ ଆୱାର୍ଡ଼ ମଧ୍ୟ ଦିଆଯାଉଛି।
ସାଧୁଚରଣ ଦାସ, ADPHO VBD। ଆଜି ଆମର କାର୍ଯ୍ୟକ୍ରମ ଥିଲା ୟୁନିଭର୍ସାଲ ହେଲ୍ଥ ଡେ ଏବଂ କାୟାକଳ୍ପ ଉପରେ। କାୟାକଳ୍ପରେ ଆମର ଯେଉଁ ଇନଷ୍ଟିଚ୍ୟୁସନ୍ ମାନେ ପାଇଛନ୍ତି, ତାଙ୍କୁ ପ୍ରାଇଜ୍ ଦିଆହେଲା, ତାଙ୍କୁ ଉତ୍ସାହିତ କରାହେଲା ଯେ ସେମାନେ ଯେମିତି ତାଙ୍କର ହସ୍ପିଟାଲକୁ ଆହୁରି ସଫାସୁତୁରା ରଖିବେ, ଜନସ୍ୱାସ୍ଥ୍ୟକୁ ଠିକ୍ ଭାବରେ ପରିଚାଳନା କରିବେ ଏବଂ ଆମର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ କରିବେ। ସେ ଉପରେ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା ଏବଂ ବାକି ସମସ୍ତଙ୍କୁ ଉତ୍ସାହିତ କରାହେଲା ଯେ ସେମାନେ ମଧ୍ୟ ତାଙ୍କର ହସ୍ପିଟାଲକୁ ସଫାସୁତୁରା ରଖି ଆସନ୍ତା ବର୍ଷ ପ୍ରାଇଜ୍ ପାଇଁ ନିଜକୁ ଉପଯୁକ୍ତ କରାନ୍ତୁ। ଆଜି ସବୁ ପୃଥିବୀ ସାରା ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳନ କରାଯାଏ। 12 ଡିସେମ୍ବର ରୁ ଆରମ୍ଭ ହେଇଛି। ଆଉ ଏଇ 12 ଡିସେମ୍ବରକୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଭାବେ ପାଳନ କରାଯାଏ। ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ଯେମିତି ଭଲ ରହିବ, ସମସ୍ତେ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଉପରେ ସରକାର ଜାଗରୁକ ଅଛନ୍ତି ଏବଂ ଆମର ସାଧାରଣ ଜନତାଙ୍କୁ ବି ଆମେ ଜାଗରୁକ କରୁଛୁ ଯେ ସେମାନେ ସମସ୍ତେ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ପାଆନ୍ତୁ।
ପ୍ରଶାନ୍ତ କୁମାର ପ୍ରଧାନ, ଆକାଉଣ୍ଟାଣ୍ଟ ଅଛେ CSC Dabha ଆଉ BPM ଚାର୍ଜରେ ବି ଅଛେ। ଏବେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଲୋଡ଼ି ଦ୍ୱାରା ରିସେଣ୍ଟଲି ଏନକ୍ୱା ସାର୍ଟିଫିକେସନ୍ ହେଇଛେ। ସେନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେତେ ସର୍ଭିସ୍ ପ୍ରୋଭାଇଡ଼ କରବାର କଥା, ଅଲ୍ ଟାଇପ୍ ଅଫ୍ ସର୍ଭିସ୍ ସେ ଜାଗାରେ ପ୍ରୋଭାଇଡ଼ କରାହେଉଛେ। ସେ ଜାଗାରେ CHO, ଆମର ANM ଯେଉଁ ଦିଦି ଅଛନ୍ତି, ସେମାନେ ସବୁ ପ୍ରକାର ସର୍ଭିସ୍ ସେମାନେ ପ୍ରୋଭାଇଡ଼ କରୁଛନ୍ ଆଉ ଲୋକ ବି ସେ ଜାଗାରେ ସବୁ ପ୍ରକାର ସର୍ଭିସ୍ ପାଇପାରୁଛନ୍। ଆଉ ସେଥିପାଇଁ ଆମେ ରିସେଣ୍ଟଲି ମାନେ ସବୁ ଆସେସମେଣ୍ଟ ହେଲା ପରେ ଏନକ୍ୱାସରେ ସାର୍ଟିଫାଏ ବି ଫେସିଲିଟିଟା ହେଇସାରିଲାନ ଆଜ୍ଞା। ଯେନ୍ ଜାଗାରେ ଆମର ଲୋଡ଼ିଦରା ସବ୍ ସେଣ୍ଟରଟା ଅଛି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଟା ଅଛି, ସେ ଜାଗାରେ ଇଭେନ୍ ନେଟୱାର୍କ ବି ନି ଆସେ ଆଉ ଲୋକ ସେ ଜାଗାରେ ମାନେ ପ୍ରାଇମେରୀ ସର୍ଭିସ୍ ପାଇବାଟା ବି ବହୁତ, ହେଲ୍ଥ ସର୍ଭିସ୍ ପାଇବାଟା ବି ବହୁତ ଡିଫିକଲ୍ଟ। ଏବେ କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଲା ପରେ ସେ ଜାଗାରେ ଏବେ ଡେଭଲପ୍ ହେଇକରି ସବୁ ସର୍ଭିସ୍ ଲୋକ ପାଇପାରୁଛନ୍ ଆଉ ସବୁ ପ୍ରକାର ସୁବିଧା ବି ସେ ଜାଗାରେ ଯେନ୍ଟା ଗୋଟେ PHCରେ ପାଉଛନ୍, ସେଇ ପ୍ରକାର ସେମ୍ ପ୍ରକାରର ସର୍ଭିସ୍ ସେ ଜାଗାରେ ପାଇପାରୁଛନ୍।